Good morning friends, welcome back to my channel. ଆଜି ବନାମା ଆମର ଗୋଟେ ଟିପିକାଲ ସମ୍ବଲପୁରିଆ ଖାନା, ମସଲା ଦିଆ ଗୁଟା ମୁଗ ଦାଲ। ଏଥିର୍ ଲାଗି ଆମକୁ ଦରକାର ଗୋଟା ମୁଗ ଦାଲ, ମାଖନ ଏନ୍ତା ଲମ୍ବା ଲମ୍ବା କାଟିକିନା, ବାଇଗଣ ଏନ୍ତା ଛୋଟ ଛୋଟ କାଟିକିନା, ଲେସୁନ ପୁରା ଛୋଟ ଛୋଟ କାଟିକିନା ଆଉ କିଛିଟା ଗୋଟା ଲେସୁନ। ମସଲାରେ ଆମକୁ ଦରକାର ହଳଦୀ, ସୁରସୋ, ଜିରା, ଶୁଖା ମିର୍ଚା ଆଉ ନୁନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପି। ଏଛେନ୍ ଦେଖୁନ୍, ମୁଇଁ ଏଇଟା ଗୋଟେ କୁକର୍ ବସେଇଦେଲି ଆଉ ସେଥି ଆମେ ଯେତ୍କି ମୁଗ ଦାଇଲ ନେଇଥିମା ତାର୍ ଡବଲ୍ ପାନି ଦେଇଦେମା। ମାନେ ମୁଇଁ ଗୋଟେ ଗିନା ମୁଗ ଦାଇଲ ନେଇଛେଁ ବେଲେ ଏଥିରେ 2 ଗିନା ପାନି ଦେଇଦେମି। ଏଥିରେ ଆମେ ଚୋପା ଥିଲାଟା ବିନା ଭାଜଲା ମୁଗ ଦାଇଲର ୟୁଜ୍ କର୍ମା ଆଉ ପାନିକେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ପାନିଟା ପୁରା ଭଲସେ ଫୁଟିଗଲାନ। ଏଛେନ୍ ମୁଇଁ ଯେନ୍ ମୁଗ ଦାଇଲକେ ଧୋଇକିନା ରଖିଥିଲି ସେଟା ଏଥିରେ ପକେଇଦେଲି। ସବୁ ମୁଗ ଦାଇଲକେ ଦେଖୁନ୍, ମୁଇଁ ଏଇଟା ପକେଇଦେଲି। ଏଛେନ୍ ଆମକୁ ଏଥିରେ ଆଉ କିଛି ବି ଏଡ଼୍ କରବାର୍ ନାଇଁନ। ଆମେ କୁକର୍ର କଭର୍ ବନ୍ଦ କରିକିନା ତାକେ 3ରୁ 4ଟା ସିଟି ମାରବାର୍ ଲାଗି ଛାଡ଼ିଦେମା। ଏଟାକେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମା। ଦେଖୁନ୍, ମୁଇଁ ଏଇଟା ଛାଡ଼ି ଦେଇଛେଁ। ମୋର୍ 3ରୁ 4ଟା ସିଟି ଏଇଟା ମାରି ସାରିଲାନ ଆଉ ସେଟା ଥଣ୍ଡା ବି ହେଇ ସାରିଲାନ। ମୁଇଁ ଏଛେନ୍ ତାର୍ ଢାକନ୍ଟା ଏଇଟା ଖୋଲିକିନା ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଢାକନ୍ ବି ଖୋଲିଦେଲି ଆଉ ଆମର୍ ମୁଗଟା ପୁରା ବଢ଼ିଆ ସେ ସିଝି ବି ଯାଇଛେ। ଆପଣଙ୍କର କୁକର୍ ଜାନିକିନା ସିଟି ମରାବେ ଆଉ ଦେଖିବେ ସେଟା ମୁଗଟା ପୁରା ଭଲସେ ସିଝି ଯାଇଥିବାର କଥା। ମୋର୍ ମୁଗଟା ସିଝି ଯାଇଛେ ପୁରା। ତାପରେ ମୁଇଁ ଆଉ ଥରେ ଗ୍ୟାସ୍କେ ଅନ୍ କଲି ଆଉ ସେଥିରେ ଆଉ କପେ ମୁଇଁ ପାନି ଏଡ଼୍ କରିଦେଲି। ଯେହେତୁ ଆମକୁ ଏଥିରେ ମାଖନ ଆଉ ବାଇଗଣ ବି ଦେବାର ଅଛେ, ତ ସେ ହିସାବରେ ଆମେ ଏଥିରେ ଫେର୍ ପାନି ଏଡ଼୍ କରିଦେମା। ଦେଖୁନ୍, ମୁଇଁ ଆଉ କପେ ପାନି ଏଡ଼୍ କରିଦେଲି ଆଉ ତାକେ ବି ଟିକେ ଗରମ ହେବାର୍କେ ଛାଡ଼ିଦେଲି। ତାପରେ ସେଥିରେ ଏଛେନ୍ ମୁଇଁ ଏଡ଼୍ କରିଦେମି ଆମେ ଯେନ୍ କାଟିକିନା ରଖିଥିଲା ମାଖନ ସେଟାକେ, ଆଉ ତାପରେ ସେଥିରେ ଦେଇଦେମି ଯେନ୍ ବାଇଗଣ ରଖିଥିଲା କାଟିକିନା ସେଟାକେ ବି। ଆଉ ଏଛେନ୍ ଫେର୍ ତାକେ ଦେଇଦେମି କଭର୍ ଆଉ ମିଡ଼ିୟମ୍ ହାଇ ମିଡ଼ିୟମ୍ରେ ଗୋଟେ ସିଟି ମରାବାର୍କେ ଛାଡ଼ିଦେମି। ଏଛେନ୍ ଦେଖୁନ୍, ମୁଇଁ ଏଥିରେ ନୁନ୍ ଆଉ ହଳଦୀ ବି ଏଡ଼୍ କରିଦଉଛେଁ। ଆମେ ପହେଲାନୁ ଏଥିରେ କିଛି ବି ଏଡ଼୍ ନାଇଁ କରିଥାଇ, ପରିବା ଦେଲା ପରେ ହିଁ ଆମେ ଏଥିରେ ହଳଦୀ ଆଉ ନୁନ୍ ଏଡ଼୍ କର୍ମା। ପହେଲାନୁ ମୁଗ୍କେ ପୁରା ବିଲେଇ ନାଇଁ ଦେବେ, ଯେହେତୁ ଆମେ ପରିବା ଦେଲା ପରେ ବି ତାକେ ଆଉ ଗୋଟେ ସିଟି ମରାମା। ଦେଖୁନ୍, ମୁଇଁ ସେ ସବୁକେ ଟିକେ ମିଶେଇ ଦେଲି ଆଉ ଏଛେନ୍ ଫେର୍ ଢାକନ୍ ଲଗେଇଦେମି ଆଉ ଗୋଟେ ସିଟି ମାରବାର୍କେ ଏଇଟା ଛାଡ଼ିଦେମି। ଦେଖୁନ୍, ଏଇଟା ମୁଇଁ ଢାକନ୍ ଲଗେଇଦେଲି ଆଉ ତାକେ ଛାଡ଼ି ଦଉଛେଁ। ଏଛେନ୍ ମୋର୍ ଗୋଟେ ସିଟି ବି ଇଟା ମାରି ସାରିଲାନ। ଦେଖୁନ୍, ତାପରେ ଆମେ ସେ ଭିତରେ ଏଇଟା ମସଲା ପ୍ରିପେୟାର କରିଦେମା। ମୁଇଁ ଏଇଟା ଜାର୍ ନେଇଯାଇଛେଁ, ଆମର୍ ଗ୍ରାଇଣ୍ଡିଙ୍ଗ ଜାର୍, ସେଥିରେ ଦେଇ ଦଉଛେଁ ଜିରା ଗୋଟେ ଚାମଚନୁ ଟିକେ ଅଧିକା ଦେଇଛେଁ। ତାପରେ ସେଥିରେ ମୁଇଁ ଏଛେନ୍ ଦେଇଦେମି ଶୁଖା ମିର୍ଚା ଦୁଇଟା। ଟିକେ ରାଗ ରାଗ କରୁଥିଲେ ଏଇଟା ଭଲ୍ ଲାଗ୍ସି, ବେଶୀ ବି ପୁରା ରାଗ ନାଇଁ, କିନ୍ତୁ ଟିକେ ଟିକେ ରାଗ କରୁଥିସି। ତାପରେ ସେଥିରେ ମୁଇଁ ଦେଇଦେମି ଯେନ୍ ଆମେ ଗୋଟା ଲେସୁନ୍ ରଖିଥିଲା ସେଟାକେ, ଆଉ ଏଟାକେ ଏଛେନ୍ ବାଟିଦେମା। ଏଟାକେ ମୁଇଁ ବାଟି ବି ଦେଲିନ ଆଉ ମୋର୍ କୁକର୍ ବି ସିଟି ମାରିଦେଲାନ ଆଉ ଏଇଟା ତାର୍ ଗ୍ୟାସ୍ ବି ପୁରା ପଲେଇ ଗଲାନ। ତ ମୁଇଁ ଏଛେନ୍ ତାର୍ ଢାକନ୍ ଖୋଲି ଦଉଛେଁ ଆଉ ଚେକ୍ କରିଦେମି କି ସେଥିରେ ଯେନ୍ ମାଖନ୍ ବାଇଗଣ ଦେଇଥିଲା ସେଟା ସିଝଲାନ କି ନି। ଦେଖୁନ୍, ମାଖନ୍ ବାଇଗଣ ବି ସିଝିଗଲାନ ଭଲସେ। ଏଛେନ୍ ଆମେ କାଁ କର୍ମା, ଫେର୍ ଘାଏ ଗ୍ୟାସ୍କେ ଜାଲିଦେମା ଆଉ ଇଟାକେ ପୁରା ଭଲସେ ଫୁଟବାର୍କେ ଛାଡ଼ିଦେମା। ଦେଖୁନ୍, ମୁଇଁ ତାକେ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ ଆଉ ମୋର୍ ଇଟା ବି ଭଲସେ ଏଛେନ୍ ଫୁଟିଗଲାନ। ତାପରେ ଏଥିରେ ଆମେ କାଁ କର୍ମା, ଆମେ ଯେନ୍ ମସଲା ବାଟିଥିଲା ଜିରା, ଲେସୁନ୍ ଆଉ ମିର୍ଚାର, ସେଟାକେ ଏଥିରେ ଏଡ଼୍ କରିଦେମା। ଏନ୍ତା କଞ୍ଚା ହିଁ ଏଟାକେ ଏଡ଼୍ କରବେ, ଏଟାକେ କିଛି ବି କଷବାର୍ ନାଇଁନ କି କିଛି ନାଇଁ, ଏନ୍ତା କଞ୍ଚା ହିଁ ଏଇଟା ଫୁଟୁଥିବା ଆଉ ଏଡ଼୍ କରବେ। ତାପରେ ତାକେ କାଁ କରବେ, ଆଉ ଟିକେ ଭଲସେ ମିଶେଇ ଦେବେ। ଦେଖୁନ୍, ମୁଇଁ ଭଲସେ ମସଲାକେ ପୁରା ମିଶେଇ ଦେଲିନ। ତାପରେ ଏଟାକେ ଆମେ କାଁ କର୍ମା, ତାର୍ ଯେନ୍ କଭର୍ ଅଛେ କଭର୍କେ ପୁରା ନାଇଁ ଢାବବେ, ଟିକେ ବାଗିର୍ ଖୁଲା ଥିବା ଆଉ କଭର୍କେ ଦେଇଦେବେ ଆଉ ତାକେ ପୁରା ଭଲସେ 5 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେବେ। ଦେଖୁନ୍, ମୁଇଁ କେନ୍ତା କଭର୍ ଅଧା ଖୋଲା ରଖିଛେଁ ଆଉ ଏଇଟା ଫୁଟବାର୍କେ ଛାଡ଼ିଦେମା। ଏଥିରୁ ଯେନ୍ ମାନେ କଞ୍ଚା ବାସ୍ନା ଯେନ୍ ଆଏସି ଜିରାର, ସେଟା ଇତାର ହିଁ ମେନ୍ ଜିନିଷ୍ ଏ ଆଉ ସେଥିର୍ଲାଗି ହିଁ ଏଇଟା ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଇଟା କେନ୍ତା ଫୁଟିଗଲାନ ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ଥରେ ଆପଣ ନିଶ୍ଚୟ ତାକେ ଏନ୍ତା କରିକିନା ଟ୍ରାଏ କରବେ ଆଉ ମୋତେ କମେଣ୍ଟ କରବେ। ଦେଖୁନ୍, ମୁଇଁ ଏଛେନ୍ ତାକେ କାଁ କରମି, ପରଝି ଦେମି। ପରଝିବାର୍ ଲାଗି ମୁଇଁ ଏଇଟା ପେନ୍ ବସେଇଦେଲିନ ଆଉ ସେଥିରେ ଗୋଟେ ବଡ଼ ଚାମଚ ଆମେ ତେଲ ଦେଇଦେମା। ଦେଖୁନ୍, ମୋର୍ ପେନ୍ ଗରମ ହେଲା ପରେ ମୁଇଁ ଏଥିରେ ତେଲ ଦେଇ ଦଉଛେ। ମୋରଟା ଛୋଟ ଚାମଚ ବୋଲି ମୁଇଁ ତିନି ଥର ଦେଲି, ଆପଣ ଗୋଟେ ବଡ଼ ଚାମଚ ତେଲ ଦେବେ। ତାପରେ ତେଲଟାକେ ଟିକେ ଭଲସେ ପୁରା ଗରମ ହେବାର୍କେ ଛାଡ଼ିଦେବେ। ଆଉ ତେଲଟା ଗରମ ହେଇଗଲା ପରେ ସେଥିରେ ଏଛେନ୍ ମୁଇଁ ଦେଇଦେମି ଆମର୍ ସୁରସୋକେ। ଦେଖୁନ୍, ମୁଇଁ ଏଥିରେ ଏଛେନ୍ ସୁରସୋକେ ବି ଆଡ଼୍ କରିଦଉଛେଁ। ଆଉ ସୁରସୋକେ ପୁରା ଭଲସେ ଫୁଟବାର୍କେ ଛାଡ଼ିଦେବେ, ନାହେଲେ ସୁରସୋ ମାନେ ସବୁ ପୁରା ଦାଇଲ୍ ଥି ବୁଡ଼ିଯିବା ଆଉ ତାର୍ ଟେଷ୍ଟଟା ଭଲ୍ ନାଇଁ ଆସେ, ପିତା ବି ଲାଗ୍ବା। ସୁରସୋ ଦେଖୁନ୍, ପୁରା ଫୁଟିଗଲାନ। ତାପରେ ଏଥିରେ ମୁଇଁ ଯେନ୍ ଆମେ ଛୋଟ ଛୋଟ କରିକିନା କାଟିକିନା ରଖିଥିଲା ଲେସୁନ୍, ସେଟାକେ ବି ଏଥିରେ ପକେଇଦେମି। ଦେଖୁନ୍, ଲେସୁନ୍କେ ବି ପକେଇଦେଲିନ। ଆଉ ଲେସୁନ୍କେ ପୁରା କଲର୍ ଚେଞ୍ଜ ହେବାର୍ ତକ୍, ପୁରା ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଛାଡ଼ିଦେବେ। ଦେଖୁନ୍, ମୁଇଁ ଲେସୁନ୍ ବି ଟିକେ ଟିକେ କଲର୍ ଚେଞ୍ଜ ହେଇ ବସଲା ବେଲେ ସେଥିରେ ମୋର୍ ଯେନ୍ ଶୁଖା ମିର୍ଚା ରଖିଥିଲି, ସେଟା ବି ଦୁଇଟା ଦେଇଦେଲି ଆଉ ତାକେ ଭଲସେ ଛାଡ଼ି ଦଉଛେଁ। ଦେଖୁନ୍, କଲର୍ ବି ପୁରା ଚେଞ୍ଜ ହେଇଗଲାନ। ଏଛେନ୍ ଇଟା ପୁରା କଲର୍ ଚେଞ୍ଜ ହେଇ ସାରିଲା ପରେ ଇତାକେ ଆମେ କାଁ କର୍ମା, ଆମର୍ ଯେନ୍ ଦାଇଲ୍ ବନି ସାରିଥିଲା ସେଥିରେ ପକେଇଦେମା। ଦେଖୁନ୍, ଏଇଟା ହେଇଗଲାନ ଆଉ ମୁଇଁ ତାକେ ପକେଇ ଦଉଛେଁ। ଏଛେନ୍ ତାକେ ବିଲକୁଲ ବି ମିଶାବେ ନାହିଁ କି କିଛି ନାହିଁ, ହେନ୍ତା ଛାଡ଼ିଦେବେ ଆଉ ତାକେ ସାଙ୍ଗେ ସାଙ୍ଗେ କଭରଟା ବନ୍ଦ କରିଦେବେ, ଯେନ୍ତାକି ସେ ଫୁଟନର ବାସ୍ନାଟା ସେଥିରେ ରହିଯିବା। ଦେଖୁନ୍, ତାରପରେ ଏଇଟା ରେଡ଼ି ହେଇଗଲା ଆମର୍ ଦାଇଲ୍, କେତେ ବଢ଼ିଆ ହେଇଛେ। କି ଏନ୍ତା ଗରମ ଗରମ ସର୍ଭ କରବେ, ସେଥିରେ ତାର ଟେଷ୍ଟ ବହୁତ ବଢ଼ିଆ ଆଏସି। ଆପଣଙ୍କୁ ରେସିପି ପସନ୍ଦ ଆସିଥିଲେ ଲାଇକ୍ଟେ ସିଓର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ ଆଉ ରେସିପି ଭଲ ଲାଗିଥିଲେ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ।